Hello friends, welcome to Savitri ଶିକ୍ଷା କେନ୍ଦ୍ର। ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ପୂର୍ବ ଭିଡ଼ିଓରେ ଆମେ କରିଥିଲେ ଅଷ୍ଟମ ଶ୍ରେଣୀର ସେଟ୍ ବିଷୟର 4 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ। ଆଜି କରିବା 9 ନମ୍ବର ଠାରୁ 11 ନମ୍ବର ପର୍ଯ୍ୟନ୍ତ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ଗୋଟେ ଭେନ୍ ଚିତ୍ର ଦେଇଛି। ଭେନ୍ ଚିତ୍ରଟି କ'ଣ ଦେଇଛି ନା, ପ୍ରଥମ ସେଟ୍ ଭିତରେ ଦେଇଛି, ମନେକର ଏଇଟା ଏ ସେଟ୍, ଏଇଟା ବି ସେଟ୍। ଏ ସେଟ୍ ଭିତରେ ଦେଇଛି 1, 3, 4, 5 ଆଉ ବି ସେଟ୍ ମଧ୍ୟରେ ଦେଇଛି 4, 5, 2, 6, 7। ଏଇଟାକୁ ଆମକୁ ବୁଝିକି ଆମକୁ କରିବା ପାଇଁ ପଡ଼ିବ। ତାହେଲେ ସେଟ୍ ଓ ବି କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ କହିଛି। ତାହେଲେ ସେଟ୍ ଏ କିଏ ନା, ସେଟ୍ ଏ ହେଉଛି ଆମର 1, 3, 4, 5 ମଧ୍ୟ ଏ ସେଟ୍ରେ ଯାଉଛି, କାରଣ ସେଇଟା ଉଭୟରେ ରହିଛି, ଏ ସେଟ୍ରେ ରହିଛି, ବି ସେଟ୍ରେ ମଧ୍ୟ ରହିଛି, ସେଥିପାଇଁ ଏ ସେଟ୍ରେ ସେଇଟା ଯିବ। ସେମିତି ବି ସେଟ୍କୁ ବି ଆମେ ଲେଖିଦେବା। ବି ସେଟ୍ ହେଉଛି 4, 5, 2, 6, 7। ତାହେଲେ ଏଇଟା ହେଲା ଆମର ଏ ସେଟ୍ ହେଲା 1, 3, 4, 5 ଆଉ ବି ସେଟ୍ ହେଲା 4, 5, 2, 6, 7। ସେଭଳି ଭାବରେ ସେକେଣ୍ଡ କ୍ୱେଶ୍ଚିନ୍ କହିଲା କ'ଣ ନା, ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। A intersection B, A intersection B କୋଉଟା ନା, ଯୋଉଟା ଉଭୟରେ ଥିବ, ଏ ସେଟ୍ରେ ଥିବ ଆଉ ବି ସେଟ୍ରେ ମଧ୍ୟ ଥିବ। ଆମେ ଏଠି ଦେଖିଲେ ଏ ସେଟ୍ରେ 4, 5 ରହିଛି, ବି ସେଟ୍ରେ ମଧ୍ୟ 4, 5 ରହିଛି। ଏଠି ମଧ୍ୟ କ୍ଲିୟରଲି ଆମେ ଦେଖିପାରୁଛେ ଯେ ଉଭୟ ଦିଟାକ ସେଟ୍ରେ 4 ଆଉ 5 କମନ ରହିଛି। ତାହେଲେ ଆମର ଉତ୍ତର କେତେ ହେବ? ଆମେ ଡାଇରେକ୍ଟଲି ଏଇଠି ଲେଖିପାରିବା ଭେନ୍ ଡାଇଗ୍ରାମରୁ ଯେ ଆମର ଉତ୍ତର ହେଉଛି 4 ଆଉ 5, କାହିଁକିନା ଆମେ ଭେନ୍ ଚିତ୍ର କରିଛେ। ଭେନ୍ ଚିତ୍ରରେ ଆମକୁ ପୁରା ଜଣାଯାଉଛି ଯେ 4 ଆଉ 5 ଉଭୟ ସେଟ୍ରେ ରହିଛି, ଏ ସେଟ୍ରେ ମଧ୍ୟ ରହିଛି, ବି ସେଟ୍ରେ ମଧ୍ୟ ରହିଛି। ତୃତୀୟ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲେ ନା, ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ ବି ମାନେ ଆମେ କ'ଣ କରିବା ନା, ପ୍ରଥମେ ଲେଖିବା ସବୁ ଉପାଦାନକୁ ନିଆଯିବ, କିନ୍ତୁ ଥରେ ଥରେ ନିଆଯିବ। ଯାହା ବି ଡବଲ ରହିଛି ତାକୁ ଡବଲ ଥର ନିଆଯିବ ନାହିଁ। ତାହେଲେ ଆମେ ପୁରା ମୂଳରୁ ନେଇଯିବା, 1 ନେଇଯିବା, 2 ନେଇଯିବା, 3 ନେଇଯିବା, 4, 5 ମଧ୍ୟ ଯିବ, କାରଣ ଏରେ ଅଛି, ବିରେ ମଧ୍ୟ ଅଛି, କିନ୍ତୁ ଥରେ ଲେଖା ନିଆଯିବ। ଆଉ 6, 7 ମଧ୍ୟ ଆସିବ। ତ ଆମେ କ'ଣ ଲେଖିବା ନା, 1, 2, 3, 4, 5, 6, 7। ତ ଆମେ ଏମିତି ଲେଖିଲେ, କାହିଁକିନା ସଂଯୋଗର ଗୋଟେ ନିୟମ ହେଉଛି ସବୁ ଉପାଦାନକୁ ଲେଖାଯିବ, କିନ୍ତୁ ଥରେ ଥରେ ଲେଖାଯିବ, ଡବଲ ଥର କିଛି ଲେଖାଯିବ ନାହିଁ। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲେ ନା, ଏ ୟୁନିୟନ ଶୂନ୍ୟ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ସେ ଏ ୟୁନିୟନ ଶୂନ୍ୟ ସେଟ୍ ମାନେ କିଛି ନାହିଁ। ତାହେଲେ ଶୂନ୍ୟ ସେଟ୍ ଯଦି ରହିଲା କିଛି ନାହିଁ, ଏ ସେଟ୍ରେ କିଏ ଆଉଛି ନା, 1, 3, 4, 5 ଆଉଛି। ଶୂନ୍ୟ ସେଟ୍ ୟୁନିୟନ କହିଛି ମାନେ ତାମାନେ ସବୁ ଯାକ ନିଆଯିବ, ଆର ସବୁ ଯାକ ଉପାଦାନ, ଆର ସବୁ ଯାକ ଉପାଦାନକୁ ଥରେ ଥରେ ନିଆଯିବ। ତାହେଲେ ଆର ସବୁ ଯାକ ଉପାଦାନ କିଏ ରହିଲା? ଆର ସବୁ ଯାକ ଉପାଦାନ ରହିଲା 1, 3, 4 ଆଉ 5, କିନ୍ତୁ ଶୂନ୍ୟ ସେଟ୍ରେ ତ କିଛି ନାହିଁ, ସେଟା ଆମେ କିଛି ଲେଖିଲେ ନାହିଁ। ତେଣୁକରି ଆମର ଉତ୍ତର ହେଲା 1, 3, 4, 5। ଏବେ ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ନା, ଏ ଇଣ୍ଟରସେକ୍ସନ ଶୂନ୍ୟ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ। ତ ସେମିତି କିଛି ବି କମନ ନାହିଁ, କାହିଁକିନା ଶୂନ୍ୟ ସେଟ୍ର କୌଣସି ଉପାଦାନ ନଥାଏ। ତ ଶୂନ୍ୟ ସେଟ୍ର ଯଦି କିଛି ଉପାଦାନ ନଥାଏ, ତେବେ ଏ ସେଟ୍ର ଉପାଦାନ ହେଉଛି 1, 3, 4, 5, କିନ୍ତୁ ଶୂନ୍ୟ ସେଟ୍ର କୌଣସି ଉପାଦାନ ନଥାଏ। କିନ୍ତୁ ଇଣ୍ଟରସେକ୍ସନରେ ଆମର କ'ଣ ନା, ଇଣ୍ଟରସେକ୍ସନ ସବୁବେଳେ ସାଧାରଣ ଜିନିଷଟାକୁ ନିଆଯାଏ, ସାଧାରଣ ଉପାଦାନକୁ ନିଆଯାଏ। ତ ଆମର ଆଦେହରେ ସାଧାରଣ କିଛି ନାହିଁ, ମାନେ ଆମର ଉତ୍ତର ହେବ ସେଇ ଶୂନ୍ୟ ସେଟ୍ ବା ନୁଲ୍ ସେଟ୍। ତ ଏଇଟା ଥିଲା ଆମର 9 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। ଏବେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରକାରର ଉତ୍ତର ଦିଅ, ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ତାହେଲେ ପ୍ରଥମ ପ୍ରଶ୍ନ, ଏଇଟା ହେଉଛି ଗୋଟେ ଭେନ୍ ଡାଇଗ୍ରାମ। ଏଠି ଏ ସେଟ୍ ଦେଇଛି, ଏ ସେଟ୍ ମଧ୍ୟରେ ବି ସେଟ୍ ରହିଛି। ତ ଏ ର ଉପାଦାନ କିଏ ହବ ତାହେଲେ? ତାହେଲେ 1, 2, 3, 4, 5, 6, 7, 3, 4, 5, 7 ହେବ, 6 ମଧ୍ୟ ହେବ, କାହିଁକିନା ଏ ର ସମସ୍ତ ଉପାଦାନ ଗୁଡ଼ିକ ଏ ର ହେବ, କାହିଁକିନା ବି ସେଟ୍ ପୁରା ଏ ସେଟ୍ ମଧ୍ୟରେ ରହିଛି। କିନ୍ତୁ ବି ର ଉପାଦାନ ଗୁଡ଼ିକ କିଏ ହେବ ନା, 3, 4, 5 କେବଳ ହେବ। ତ ଏଇ ଭେନ୍ ଡାଇଗ୍ରାମକୁ ଦେଖିକି ଆମେ ଏବେ ପ୍ରଶ୍ନର ଉତ୍ତର ଦବା। ତାହେଲେ ସେଟ୍ ଏ ଓ ବି କୁ ତାଲିକା ପଦ୍ଧତିରେ ଲେଖିବାକୁ କହିଛି। ତାହେଲେ ସେଟ୍ ଏ କିଏ ହବ ନା, ସେଟ୍ ଏ ହେଉଛି ଆମର ସବୁ ଯାକ ଉପାଦାନ ଯିବ 1, 2, 3, 4, 5, 6 ଆଉ 7। ସେଭଳି ବି ର ଉପାଦାନ କିଏ ହବ ନା, ବି ହେଉଛି କେବଳ 3, 4, 5। ଗୋଟେ ସେଟ୍ ଭିତରେ ଆଉ ଗୋଟେ ସେଟ୍ ରହିଛି, ଗୋଟିଏ ସେଟ୍ ଭିତରେ ଆଉ ଗୋଟେ ସେଟ୍ ରହିଛି। ସେଠି ବଡ଼ ସେଟ୍ଟା ସବୁ ଯାକ ଉପାଦାନକୁ ନେଇ ଗଠିତ।
ତେବେ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। ସେକେଣ୍ଡ କ୍ୱେଶ୍ଚିନ୍ କହିଲା, ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ, ଯୋଉଟା ଉଭୟ ଏ ରେ ରହିଛି ଆଉ ବି ରେ ମଧ୍ୟ ରହିଛି। କିଏ ସିମ୍ପଲ ଉତ୍ତର ଆମର ହଉଛି 3, 4, 5 ବି ସେଟ୍ରେ ରହିଛି, ଏ ସେଟ୍ରେ ମଧ୍ୟ ରହିଛି। ତ ଆମେ ଉତ୍ତର ଏଠି ଡାଇରେକ୍ଟ ଲେଖିପାରିବା। କ'ଣ ଲେଖିବା ନା 3, 4, 5। ଏଠି ସଲ୍ଭ କରିବାକୁ କହିନି, ଏଠି କହିছে ଭେନ୍ ଡାଇଗ୍ରାମରୁ ଦେଖି ତୁମେ ଉତ୍ତର ଦିଅ। ସେଥିପାଇଁ ଆମେ ଭେନ୍ ଡାଇଗ୍ରାମରୁ ଡାଇରେକ୍ଟ କରୁଛେ। ତ ଥାର୍ଡ କ୍ୱେଶ୍ଚିନ୍ କ'ଣ କହିଲା ନା ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ ବି କେତେ ହବ ନା ସବୁ ଉପାଦାନ ଲେଖାଯିବ, କିନ୍ତୁ ଥରେ ଥରେ ଲେଖାଯିବ, ମାନେ ଏ ର ଉପାଦାନ ଆଉ ବି ର ଉପାଦାନକୁ ସଂଯୋଗ କରାଯିବ। ତାହେଲେ ଉତ୍ତର କ'ଣ ହବ? ଉତ୍ତର ହବ 1, 2, 3, 4, 5। ଏ 3, 4, 5 ଡବଲ ଥର ଅଛି, କିନ୍ତୁ ଥରେ ହିଁ ନିଆଯିବ। 3, 4, 5, 6 ଆଉ 7। ତାପରେ 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ଏ ୟୁନିୟନ ବି କୁ, ଏ ୟୁନିୟନ ଶୂନ୍ୟ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଶୂନ୍ୟ ସେଟ୍ ମାନେ କ'ଣ ନା ଶୂନ୍ୟ ସେଟ୍ ହେଉଛି କିଛି ନାହିଁ, ତାର ଉପାଦାନ କିଛି ନାହିଁ, ଉପାଦାନ ଶୂନ୍ୟ ସିଏ। ତାହେଲେ ଆମେ କ'ଣ ଲେଖିବା? କେବଳ ଏ ର ଉପାଦାନ ଲେଖିଦେବା, 1, 2, 3, 4, 5, 6 ଆଉ 7। ଏଇ ଯୋଉ ସମସ୍ତ ଉପାଦାନ ହେଉଛି ଏ ର ଉପାଦାନ, କାରଣ ବି ର ଯୋଉ ଉପାଦାନ ଗୁଡ଼ିକ ଅଛି ସେଇଟା ମଧ୍ୟ ଏ ର ଉପାଦାନ, ବି ବାହାରେ ଯୋଉଟା ଅଛି ସେଇଟା ମଧ୍ୟ ଏ ର ଉପାଦାନ ହବ। ଏବେ ଲାଷ୍ଟ କ୍ୱେଶ୍ଚିନ୍ କହିଲା, ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ନା ଏ ଇଣ୍ଟରସେକ୍ସନ ଶୂନ୍ୟ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ଇଣ୍ଟରସେକ୍ସନ ଶୂନ୍ୟ ସେଟ୍ କିଏ ନା ଶୂନ୍ୟ ସେଟ୍ର ତ କୌଣସି ଉପାଦାନ ନାହିଁ। ଏ ସେଟ୍ର ଉପାଦାନ ଥିଲେ ମଧ୍ୟ କିଛି ବି ଉଭୟରେ କମନ ବାହାରିବ ନାହିଁ ବା ସାଧାରଣ ବାହାରିବ ନାହିଁ। ତାହେଲେ ଏଠି ଉତ୍ତର କ'ଣ ହବ ନା ଉତ୍ତର ଆମର ଶୂନ୍ୟ ସେଟ୍ ହବ। ତାହେଲେ ଏଇଟା ଥିଲା ଆମର 10 ନମ୍ବର କ୍ୱେଶ୍ଚିନ୍। ଏବେ ଯିବା ଲାଷ୍ଟ ନମ୍ବରକୁ, 11 ନମ୍ବର କ୍ୱେଶ୍ଚିନ୍କୁ। ଏବେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଏ ର ମୂଲ୍ୟ ଦେଇଛି ଏ ବି ସି ଡି, ବି ର ଉପାଦାନ ଦେଇଛି ସି ଡି ଇ ଏଫ୍ ହେଲେ ଏ ମାଇନସ୍ ବି ଓ ବି ମାଇନସ୍ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା ପାଇଁ କହିଛି। ତାହେଲେ ଆମର ଏ ମାଇନସ୍ ବି କେତେ ହେବ? ଏ ମାଇନସ୍ ବି ର ଅର୍ଥ ହେଉଛି ଯୋଉ ସେଟ୍ ଗୁଡ଼ିକ ଏ ରେ, ଯୋଉ ଉପାଦାନ ଗୁଡ଼ିକ ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ, ସେ ଉପାଦାନ ଗୁଡ଼ିକୁ ଆମେ ପ୍ରଥମେ ଲେଖିବା। ତାହେଲେ ଏ ସେଟ୍ରେ କୋଉ ଗୁଡ଼ିକ ରହିଛି ନା ଏ ଅଛି, ବି ଅଛି, କିନ୍ତୁ ସି ଡି ଉଭୟରେ ରହିଛି। ତେଣୁକରି ଏଠି ଉତ୍ତର ହବ କେବଳ ଏ ଆଉ ବି। ଯୋଉ ସେଟ୍ ଗୁଡ଼ିକ, ଯୋଉ ଉପାଦାନ ଗୁଡ଼ିକ ଏ ସେଟ୍ରେ ରହିଛି କିନ୍ତୁ ବି ସେଟ୍ରେ ନାହିଁ, ତାକୁ ସେ ଲେଖିବା ପାଇଁ କହିଛି। ସେଇଭଳି ଭାବରେ ବି ମାଇନସ୍ ଏ କେତେ ହେବ ନା ବି ମାଇନସ୍ ଏ ହେବ ଯୋଉ ଉପାଦାନ ଗୁଡ଼ିକ ବି ରେ ରହିଛି କିନ୍ତୁ ଏ ରେ ନାହିଁ। ତାହେଲେ ବି ରେ କୋଉ ଉପାଦାନ ଗୁଡ଼ିକ ରହିଛି ନା ଇ ଏଫ୍ ରହିଛି, କିନ୍ତୁ ସେ ଉପାଦାନ ଗୁଡ଼ିକ ଏ ରେ ନାହିଁ କିନ୍ତୁ ସି ଡି ଉଭୟରେ ରହିଛି। ତାହେଲେ ସି ଡି ନିଆହେବନି, କେବଳ ଇ ଏଫ୍ ନିଆଯିବ। ତାହେଲେ ଆମର ଉତ୍ତର ହେଲା ଏ ମାଇନସ୍ ବି ହେଲା ଏ ବି ଆଉ ବି ମାଇନସ୍ ଏ ହେଲା ଇ ଏଫ୍। ଏବେ ଯିବା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍କୁ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା A minus B union B minus A ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ କହିଛି। ତାହେଲେ ଆମର ଏଠି ବାହାରି ଯାଇଛି କ'ଣ ନା ଏ ମାଇନସ୍ ବି ବାହାରି ଯାଇଛି ଆଉ ବି ମାଇନସ୍ ଏ ମଧ୍ୟ ବାହାରି ଯାଇଛି। ଆମେ ତାକୁ ସିମ୍ପଲି ଏଠି ପୁଟ୍ କରିଦେଲେ ଆମର ଏ ମାଇନସ୍ ବି ର ୟୁନିୟନ ବି ମାଇନସ୍ ଏ ବାହାରି ପଡ଼ିବ। ତ ଆମର ଏ ମାଇନସ୍ ବି କେତେ ବାହାରିଲା? A B union B minus A କେତେ ବାହାରିଲା ନା ଇ ଏଫ୍ ବାହାରିଲା। ତାହେଲେ ଉତ୍ତର ଏଠି କେତେ ହେବ ନା ସବୁ ଉପାଦାନକୁ ନିଆ ହେଇଯିବ ନା ଏ ବି ଇ ଏଫ୍ ହେଲା ଉତ୍ତର। ତାହେଲେ ଆମର A minus B union B minus ଏ ର ଉତ୍ତର ହେଉଛି ଏ ବି ଇ ଏଫ୍। ଅନ୍ତରର ଗୋଟେ ନିୟମ ହେଉଛି, ଯୋଉ ସେଟ୍ ପ୍ରଥମେ ଯାହାକୁ ଯାହା ଦେହରୁ ଫେଡ଼ା ହେଇଥିବ, ପ୍ରଥମେ ଧର ଏ ରୁ ବି କୁ ଫେଡ଼ା ହେଇଛି ମାନେ ଏ ର ଯୋଉ ସେଇ ଉପାଦାନ ଗୁଡ଼ିକ ନିଆଯିବ ଯୋଉଟା ବି ରେ ନଥିବ, ବି ରେ ଟୋଟାଲ ନଥିବ। ତାହେଲେ ଏ ବି ନଥିଲା, ସେଥିପାଇଁ ଏ ବି ଏଠି ନିଆଗଲା। ଏଠି ଇ ଏଫ୍ ଥିଲା, ଏଠି ଏ ସେଟ୍ରେ ଇ ଏଫ୍ ନଥିଲା, ସେଥିପାଇଁ ଏଠି ବି ସେଟ୍ରେ ବି ମାଇନସ୍ ଏ ରେ ଇ ଏଫ୍ ନିଆଗଲା। ତ ଏବେ ଆମେ ଯିବା ଲାଷ୍ଟ ନମ୍ବର କ୍ୱେଶ୍ଚିନ୍କୁ। ଲାଷ୍ଟ ନମ୍ବର କ'ଣ କହିଲା ନା A minus B intersection B minus A ସେଟ୍କୁ ନିର୍ଣ୍ଣୟ କର। ତାହେଲେ ଏଠି କ'ଣ ହବ ନା ଆମର ଏ ମାଇନସ୍ ବି କେତେ ହେଇଛି ନା ଏ ବି ହେଇଛି, ଇଣ୍ଟରସେକ୍ସନ ଇ ଏଫ୍ କେତେ ହେଇଛି, ଏ ଯୋଉ ଆମର ବି ମାଇନସ୍ ଏ କେତେ ହେଇଛି ନା ଇ ଏଫ୍। ତ ଆ ଦେହରେ ଆମେ ଇଣ୍ଟରସେକ୍ସନ ବାହାର କରିବା। ଆ ଦେହରେ ଇଣ୍ଟରସେକ୍ସନ ଆପଣଙ୍କୁ କିଛି ବି କମନ ଦେଖାଯିବନି, କାରଣ ଆ ଦେହରେ କିଛି ବି କମନ ନାହିଁ। ତ କମନ ନାହିଁ ମାନେ ଆମର ଉତ୍ତର କ'ଣ ହବ ନା ଶୂନ୍ୟ ସେଟ୍ ହବ। ତ ଆଜି ଆମର ଏଇ ସେଟ୍ ବିଷୟଟି ସରିଯାଇଛି, 9 ନମ୍ବର, 10 ନମ୍ବର, 11 ନମ୍ବର ଯୋଉ ଥିଲା। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।